ସୁଖ ହେଉ କି ଦୁଃଖ, ମଣିଷ ସବୁ ପରିସ୍ଥିତିରେ ଈଶ୍ୱରଙ୍କୁ ଖୋଜିଥାଏ, ଈଶ୍ୱରଙ୍କୁ ପୂଜାର୍ଚ୍ଚନା କରିଥାଏ। ହଁ, ଆଜି ଆମେ ଆଲୋଚନା କରିବା ଈଶ୍ୱରଙ୍କୁ ପୂଜାର୍ଚ୍ଚନା ବିଧି ସମ୍ପର୍କରେ। ମନ୍ଦିରରେ ପୂଜାର୍ଚ୍ଚନା କରାଯାଇଥାଏ ଆଉ ଆମେ ପ୍ରତିଦିନ ଆମ ଘରେ ମଧ୍ୟ ପୂଜାର୍ଚ୍ଚନା କରିଥାଉ। ତେବେ ଏଇ ଯେଉଁ ମନ୍ଦିରର ପୂଜାର୍ଚ୍ଚନା ଏବଂ ଘରର ପୂଜାର୍ଚ୍ଚନା ମଧ୍ୟରେ କ'ଣ ଫରକ, କିଭଳି ମନ୍ଦିରରେ ପୂଜା କରାଯାଇଥାଏ ଏବଂ କିଭଳି ଘରେ ପୂଜା କରାଯାଇଥାଏ, ଆଜି ସେ ବିଷୟରେ ବିସ୍ତୃତ ଭାବେ ଆଲୋଚନା କରିବା। ସେ ବିଷୟରେ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆଜି ଆମେ ଆଲୋଚନା କରିବା ପୂଜା ପଦ୍ଧତି ସମ୍ପର୍କରେ। ଆମେ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଥାଉ ଏବଂ ଘରେ ମଧ୍ୟ କରିଥାଉ। ଘର ଦିଅଁ ପୂଜା ଏବଂ ମନ୍ଦିର ଦିଅଁ ପୂଜାଙ୍କ ଭିତରେ ଫରକ କ'ଣ ବା କ'ଣ ପାର୍ଥକ୍ୟ?
ବିଶେଷ କିଛି ପ୍ରଭେଦ ନାହିଁ ମନ୍ଦିର ପୂଜା ଘର ପୂଜା ଭିତରେ। କିଛି ପ୍ରଭେଦ ଅଛି, ତା ନିଶ୍ଚିତ ଆମେ ଆପଣଙ୍କୁ ଜଣେଇବୁ, କିନ୍ତୁ ସେମିତି କିଛି ବିଶେଷ ପ୍ରଭେଦ ନାହିଁ ଠାକୁରଙ୍କର ପୂଜାରେ ଘରେ ଏବଂ ମନ୍ଦିରରେ। ମୂଳତଃ ହେଉଛି ଆମର ପୂଜା ହେଉଛି ଭାବ ପ୍ରଧାନ। ଦ୍ରବ୍ୟ, ଉପଚାର, ମନ୍ତ୍ର, ସେବା ସବୁ ରହିଛି, କିନ୍ତୁ ପୂଜାର ମୂଳ ଭିତ୍ତି ହେଉଛି ଭାବ। ଆପଣ ଶୁଣିଥିବେ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ହି ବିଦ୍ୟେ ଦେବ ତସ୍ମାତ୍ ଭାବ ହି କାରଣ। ଆପଣ ଶୁଣିଥିବେ, ଭଗବାନ କାଠରେ ନାହାନ୍ତି, ପଥରରେ ନାହାନ୍ତି, ପିତୁଳାରେ ନାହାନ୍ତି, ମୂର୍ତ୍ତିରେ ନାହାନ୍ତି, କିନ୍ତୁ ଭାବେ ହି ବିଦ୍ୟତେ ଦେବ, ଭଗବାନ ଭାବରେ ଅଛନ୍ତି। ତସ୍ମାତ୍ ଭାବ ହି କେବଳମ, ଭାବ ହେଉଛି ମୂଳ। ଯଦି ଭଗବାନ କାଠରେ ନାହାନ୍ତି, ପଥରରେ ନାହାନ୍ତି, ତାହେଲେ ଭାବରେ ଅଛନ୍ତି। ତାହେଲେ ଆମେ କାଠ ପଥରକୁ କ'ଣ ପାଇଁ ପୂଜା କରୁଛେ ନା ଆମର ସେଇଠି ଭାବ ଉତ୍ପନ୍ନ ହେଉଛି। ଯେମିତି ଆପଣ ଗୋଟେ ମନ୍ଦିରକୁ ଯାଇଛନ୍ତି, ଗୋଟେ ମନ୍ଦିର ବି ତ କେତେ ଟନ୍ ପଥରରେ ତିଆରି ହେଇଛି କି ନାହିଁ? କେତେ ଟନ୍ ଟନ୍ ପଥରରେ ତିଆରି ହେଇଛି, କିନ୍ତୁ ସେଇଠି ତ ଆପଣ ମୁଣ୍ଡିଆ ମାରୁନାହାନ୍ତି। ସେ ଗର୍ଭଗୃହ ଭିତରେ ଗୋଟେ ଛୋଟିଆ 2 କେଜି ପଥରକୁ ଆପଣ ମୁଣ୍ଡିଆ ମାରୁଛନ୍ତି, କ'ଣ ପାଇଁ ନା ସେଇଠି ଆପଣଙ୍କ ଭାବ ଉତ୍ପନ୍ନ ହେଉଛି, ଭାବ କେନ୍ଦ୍ରୀଭୂତ ହେଉଛି, ଆପଣଙ୍କ ସକଳ ପ୍ରକାରର ଭାବ ସେଠି ମିଶି ଯାଉଛି। ତେଣୁ ସେଥି ନିମନ୍ତେ ଭାବେ ହି ବିଦ୍ୟ ଦେବ ତସ୍ମାତ୍ ଭାବ ହି କେବଳମ, ଯେଣୁ ଭାବ ଯେଉଁଠାରେ ଉତ୍ପନ୍ନ ହୁଏ ତାକୁ ଭାବଗ୍ରାହୀ ସ୍ୱୀକାର କରନ୍ତି। ତେଣୁ ଆମେ ଘରେ ଯେଉଁ ଠାକୁରଙ୍କର ସେବା, ଅର୍ଚ୍ଚନା, ଉପଚାର, ଆରାଧନା, ପୂଜନ କରୁଛେ, ତାର ମୂଳ ହେତୁ ହେଉଛି ଭାବ। ଯଦି ଭାବ ନାହିଁ, ସେ କୌଣସି ପ୍ରକାର ପୂଜା ଗ୍ରହଣ ହେଇପାରିବ ନାହିଁ। ଭଗବାନ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ମୂର୍ଖୋ ବଦତି ବିଷ୍ଣାୟ ଧୀରୋ ବଦତି ବିଷ୍ଣବେ। ଜଣେ ମୂର୍ଖ ସଂସ୍କୃତ ପଢ଼ିନାହାନ୍ତି, ଯେମିତି ରାମାୟ ନମଃ, କୃଷ୍ଣାୟ ନମଃ, ସେମିତି କହିଦେଲା ବିଷ୍ଣାୟ ନମଃ। କିନ୍ତୁ ବିଷ୍ଣୁ ଶବ୍ଦର ଏକ ଭିନ୍ନ ରୂପ ହେବ, ଶବ୍ଦ ରୂପ ଭିନ୍ନ। ବିଷ୍ଣୁ ହେଉଛି ଗୁରୁ ଭଳିଆ ରୂପ ହେବ ଏବଂ ଗୁରୁ ଶବ୍ଦର ଚତୁର୍ଥରେ ଗୁରବେ, ବିଷ୍ଣୁ ହେଉଛି ବିଷ୍ଣବେ ନମଃ। ଜଣେ ମୂର୍ଖ କହିଲେ ବିଷ୍ଣାୟ ନମଃ, ଜଣେ ଜ୍ଞାନୀ କହିଲେ ନା ନା ବିଷ୍ଣବେ ନମଃ। ତାହେଲେ କେଉଁଟା ଠିକ୍ ଦୁଇଟା ଭିତରେ? ନା ବିଷ୍ଣାୟ ଚ ବିଷ୍ଣବେ ଚ ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ଉଭୟକୁ ସ୍ୱୀକାର କରନ୍ତି, ସେ ବିଷ୍ଣାୟକୁ ସ୍ୱୀକାର କରନ୍ତି, ବିଷ୍ଣବେକୁ ବି ସ୍ୱୀକାର କରନ୍ତି। କାହିଁକି ନା ଭଗବାନ ଶବ୍ଦଗ୍ରାହୀ ନୁହନ୍ତି, ମନ୍ତ୍ରଗ୍ରାହୀ ନୁହନ୍ତି, ଗୁଣଗ୍ରାହୀ ନୁହନ୍ତି, ଅନ୍ନଗ୍ରାହୀ ନୁହନ୍ତି, ବସ୍ତ୍ରଗ୍ରାହୀ ନୁହନ୍ତି। ଭଗବାନ ହେଉଛନ୍ତି ଭାବଗ୍ରାହୀ ଜନାର୍ଦ୍ଦନ। ଭଗବାନ ହେଉଛନ୍ତି ଭାବଗ୍ରାହୀ। ଭାବରେ ଯାହା ଦେବେ ତା ସ୍ୱୀକାର କରିବେ। ପତ୍ରଂ ପୁଷ୍ପଂ ଫଳଂ ତୋୟଂ ଯୋମେ ଭକ୍ତ୍ୟା ପ୍ରୟଚ୍ଛତି ତଦହଂ ଭକ୍ତ୍ୟୁପହୃତମ ଅଶ୍ନାମି ପ୍ରଯତାତ୍ମ ମନଃ। ଭଗବାନ ଗୀତାରେ କହୁଛନ୍ତି, ହେ ଅର୍ଜୁନ, ଯେ ମୋତେ ଭକ୍ତିରେ ଭାବରେ ପତ୍ର, ପୁଷ୍ପ, ଫଳ, ତୋୟ କହିଲେ ଜଳ, ମାନେ ପତ୍ର ପାଣି, ଫୁଲ ଜଳ, ହଁ, ପତ୍ର, ପୁଷ୍ପ, ଫଳ, ଜଳ ଯାହା ବି ଆପଣ ଦିଅନ୍ତୁ, ଯଦି ଭାବରେ ଦେବେ ସେ ସ୍ୱୀକାର କରିବେ। ତା ପ୍ରତ୍ୟକ୍ଷ ଉଦାହରଣ, ତତେ ଦନ୍ତକ୍ଷତ ଚ୍ୟୁତ ଶବରଣୀ ଦେଲା, ଖାଇଲୁ ତାର ଅଇଁଠା, ତତେ ଶୋଇବା ସେଜରେ ଶ୍ରୀବତ୍ସ ବ୍ରାହ୍ମଣ ମାଇଲା ପରା ଗୋଇଠା। ଭଗବାନଙ୍କୁ ଅଇଁଠା ଫଳ ଦେଇଥିଲେ ଶବରୀ ମହାରାଣୀ, ତ ଭଗବାନ ସ୍ୱୀକାର କରିଥିଲେ। ତେଣୁ ଆଜି ଆମର ଯେଉଁ ପ୍ରସଙ୍ଗ ଅଛନ୍ତି, ଆମେ କାହିଁକି ଠାକୁରଙ୍କ ସେବା ଆରାଧନା କରୁଛେ ନା ଭାବବଶତଃ। ଯଦି ଭାବ ନଥାନ୍ତା ଆମେ କ'ଣ ଭଗବାନଙ୍କର ଆରାଧନା କରନ୍ତି? ଯିଏ ବି କି ଠାକୁରଙ୍କର ପୂଜା କରୁଛନ୍ତି, ଆରାଧନା କରୁଛନ୍ତି ଭାବବଶତଃ। ଆଉ କେତେକ ଭୟାତ ଭକ୍ତି, ଯଦି ମୁଁ ସେବା ନ କରିବି, ପୂଜା ନ କରିବି, ବ୍ରତ ନ କରିବି, କାଳେ ମୋର କିଛି କ୍ଷତି କରିଦେବେ କି? ଯଦି ଏ ଉପବାସ ନ କରିବି ମୋର କିଛି ଅସୁବିଧା ହେଇଯିବ କି? ପିଲା ଛୁଆ ହେବନି କି? ପୁଅଟା ଫେଲ୍ ହେଇଯିବ କି? କିଛି ରୋଗ ହେଇଯିବ କି? ଏ ପ୍ରକାର ଭୟ ମଧ୍ୟ ରହିଛି। ଭୟାତ ଭାବ, ଭୟାତ ଭକ୍ତି। କିନ୍ତୁ ଭୟ ଆଉ ଭାବ ଏଇ ଉଭୟ ଯୋଗୁଁ ହିଁ ଆମେ ଠାକୁରଙ୍କର ସେବା ଆରାଧନା କରୁଛେ। ଆଉ ଗୋଟିଏ କଥା, ଆମେ ଯେଉଁ ଘରେ ଆପଣ କହିଲେ, ଯେଣୁ ଆମେ ପ୍ରତିନିତ୍ୟ ମନ୍ଦିରକୁ ଯାଇପାରିବା ନାହିଁ। ଆମେ କ'ଣ ନିତ୍ୟ ମନ୍ଦିରକୁ ଯାଇପାରିବା? ଠାକୁରଙ୍କ ପାଖକୁ ଯାଇପାରିବା? ସମ୍ଭବ ନୁହେଁ। କେତେବେଳେ କେଉଁ ଅବସ୍ଥା ଥିବ, ବ୍ୟବସ୍ଥା ଥିବ, ସମୟ ନଥିବ। ଏ ଯେଉଁ ଚାଲିଲା କୋଭିଡ଼ ଚାଲିଲା, ମନ୍ଦିର ତ 2 ବର୍ଷ କାଳ ବନ୍ଦ ରହିଲା। ତେଣୁ କେମିତି ଆମେ ଠାକୁରଙ୍କର ନିତ୍ୟ ଦର୍ଶନ, ସ୍ପର୍ଶନ, ତାଙ୍କର ମୁଖାରବିନ୍ଦର ଦର୍ଶନ, ତାଙ୍କର ଚରଣ ଗ୍ରହଣ କେମିତି କରିପାରିବା? ଆମେ ସିନା ମନ୍ଦିରକୁ ଯାଇପାରୁନେ, ହେଲେ ଘରଟାକୁ ମନ୍ଦିର କରିଦେବା। ଘରକୁ କ'ଣ କରିବା? ମନ୍ଦିର କରିବା। ତେଣୁ ଘରକୁ ମନ୍ଦିର କରିବା ପାଇଁ ହେଲେ ଠାକୁରଙ୍କୁ ଆଣି, ଭଗବାନଙ୍କୁ ଆଣି ଘରେ ବିରାଜିତ କରିବାକୁ ପଡ଼ିବ। ଦେଖନ୍ତୁ, ସେଥିପାଇଁ ଘରେ ଠାକୁର ପୂଜାର ପରମ୍ପରା, ଦେବତାଙ୍କର ଆରାଧନା ଦେଖିବାକୁ ମିଳୁଛି ପ୍ରଥମ। ଦ୍ୱିତୀୟ, କେଉଁଠି ପ୍ରଥମେ ଠାକୁର ବସିବେ? ଆଜିକାଲି ତ ନ କହିବା ଭଲ, ଘରେ ସବୁ କଥା ବ୍ୟବସ୍ଥା ହେଇଯିବ। ମାନେ ଘରେ ବେଡ଼ରୁମ୍ କେତେଟା ହେବ, 1 BHK କି 2 BHK କି 3 BHK, ସେ ବ୍ୟବସ୍ଥା ହେଇଯିବ। ଡ୍ରଇଂ ରୁମ୍ କେଉଁଟା ହେବ, ଡାଇନିଂ କେଉଁଟା ହେବ, ବାଥରୁମ୍ କେଉଁଟା ହେବ, ଲାଟ୍ରିନ୍ ସବୁ ବ୍ୟବସ୍ଥା ହେଇଯିବ। ଠାକୁରଙ୍କ ପାଇଁ ସେଲ୍ଫରେ ଆଡ଼ଜଷ୍ଟ ହେବେ, ଥାକରେ ଭଗବାନଙ୍କୁ କରାହେବ ଆଡ଼ଜଷ୍ଟ। କେଉଁଠି ଥାକ ଖାଲି ମିଳୁଛି, ସେଠି ଭଗବାନ ରହିବେ। ଏହା କେବେ ମଧ୍ୟ ଗ୍ରହଣୀୟ ନୁହେଁ। ପ୍ରଥମେ ମୁଁ କହିଛୁ ନା, ଭାବରୁ ହିଁ ଭଗବାନ ଗ୍ରହଣ କରନ୍ତି, ଭାବ ସ୍ୱୀକାର କରନ୍ତି, ସେ ଭାବଗ୍ରାହୀ ଜନାର୍ଦ୍ଦନ। ଏ କ'ଣ ଆମର ଭାବ? ନିଜେ ରହିଲା ବେଳକୁ ଲମ୍ବା ଚଉଡ଼ା ହେଇକରି ବିରାଟ ବେଡ଼୍ ପଡ଼ିବ, ତା ଭିତରେ ଆମେ ବେଡ଼ରୁମ୍ରେ ଶୋଇବା, ଭଗବାନଙ୍କୁ ସେଲ୍ଫ ଭିତରେ ଆଡ଼ଜଷ୍ଟମେଣ୍ଟ, ଏ କ'ଣ ଭାବ ବୋଲି କୁହନ୍ତି? ତେଣୁ ଆମର ପରମ୍ପରାରେ ଦିଅଙ୍କ ଘରର, ଠାକୁର ଘରର ପରମ୍ପରା ରହିଛି। ଆପଣ ଜାଣିଥିବେ ଯେ ଆମ ଘରର ଯେମିତି ଆମେ କହିଥିଲୁ ପୂର୍ବବର୍ତ୍ତୀ ଅଧ୍ୟାୟରେ, ଯେମିତି ଆଗ୍ନେୟ କୋଣରେ, ଦକ୍ଷିଣ ପୂର୍ବ କୋଣରେ ଯେଉଁପରି ଭାବରେ ରୋଷ ଘର କରାଯାଇଥାଏ, ସେମିତି ଆମର ଯେଉଁ ଉତ୍ତର ପୂର୍ବ କୋଣ ଅଛି, ନର୍ଥ ଇଷ୍ଟ ଯାହାକୁ କୁହାଯାଉଛି, ସେଇ କୋଣରେ, ଈଶାଣ କୋଣରେ, ଐଶାନ୍ୟ କୋଣରେ ହିଁ ଠାକୁରଙ୍କର ରହିବାର ବ୍ୟବସ୍ଥା ରହିଛି। ଯେ ଘରର ଈଶାଣ, ଯେ ଘରର ଦେବତା, ଯେ ଘରର ମୂଳ ଉତ୍ସ, ସେ କେଉଁ ଦିଗରେ ରହିବେ? ଐଶାନ୍ୟ କୋଣରେ ରହିବେ। କାରଣ ସେଇଟା ହେଉଛି ଶକ୍ତିର ଉତ୍ସ। ଆଉ ଯଦି ଶକ୍ତିର ଉତ୍ସରେ ଶକ୍ତିମାନ ରହିବେ, ତା ଆହୁରି ଆମକୁ ପଜିଟିଭ୍ ଏନର୍ଜି, ଯୁକ୍ତାତ୍ମକ ଉର୍ଜା ପ୍ରଦାନ କରିବ। ଯେଉଁମାନେ ଆମ ଦିବ୍ୟ ଚେତନା କାର୍ଯ୍ୟକ୍ରମ ଦେଖୁଛନ୍ତି, ଆମେ ତାଙ୍କୁ ବିନୟତାର ସହିତ ଅନୁରୋଧ କରିବୁ, ଭଗବାନଙ୍କୁ ସେଲ୍ଫ ଭିତରେ, ଥାକ ଭିତରେ ରଖିବାର ବ୍ୟବସ୍ଥା କରନ୍ତୁନି। ତୁମେ ଗୃହ ନିର୍ମାଣ କରନ୍ତୁ, ଘର ତିଆରି କରନ୍ତୁ। ଯଦି କିଛି ବ୍ୟବସ୍ଥା ସେମିତି ନାହିଁ, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରନ୍ତୁ। ପ୍ରଥମ, ଠାକୁର କେଉଁଠି ରହିବେ ନା ଉତ୍ତର ପୂର୍ବ କୋଣ ରହିବେ, ଐଶାନ୍ୟ କୋଣ ରହିବେ। ଘର ଦିଅଁ ସାଧାରଣତଃ ପଶ୍ଚିମକୁ ମୁହଁ କରି ବସିଥାନ୍ତି। ସାଧାରଣତଃ ମନ୍ଦିରର ଦେବତାମାନେ ପୂର୍ବାଭିମୁଖ, ଘରର ଦିଅଁମାନେ ପଶ୍ଚିମକୁ ମୁହଁ କରି ବସିବାର ପରମ୍ପରା ରହିଛି। ତାର ମଧ୍ୟ ପଜିଟିଭ୍ ଏନର୍ଜି, ଯୁକ୍ତାତ୍ମକ ଉର୍ଜା ଉତ୍ପନ୍ନ ହୋଇଥାଏ। କାରଣ ଆମ ସମସ୍ତଙ୍କର ଘର ହେଉଛି ଉତ୍ତର ଦକ୍ଷିଣ ଘର। ମାନେ ଆମ ସମସ୍ତଙ୍କ ଘରର ମୁହଁ ସାଧାରଣତଃ ଦକ୍ଷିଣାଭିମୁଖ ଘର ହୋଇଥାଏ। ଘରର ମେନ୍ ଏଣ୍ଟ୍ରାନ୍ସ ସାଧାରଣତଃ ପୂର୍ବ କିମ୍ବା ଦକ୍ଷିଣକୁ ହୋଇଥାଏ। ତେଣୁ ଯେତେବେଳେ ଆମେ ଘରୁ ବାହାରିବୁ, ଟିକେ ଦିଅଙ୍କର ମୁହଁକୁ ଚାହିଁ ଦେଇକି ଯିବୁ, ସେ ପ୍ରକାର ପରମ୍ପରା ରହିଛି। ପ୍ରଥମେ ଦିଅଁ ପଶ୍ଚିମକୁ ମୁହଁ କରିବେ, ଐଶାନ୍ୟ କୋଣରେ ବସିବେ। ତାପରେ ତାଙ୍କ ପାଇଁ ସିଂହାସନର ବ୍ୟବସ୍ଥା। ଠାକୁରେ ଯେଣୁ ବସିବେ, ତେଣୁ ସେମିତି ତ ତଳେ ବସିବେନି। ଯିଏ ଯେଉଁ ପ୍ରକାର ଭାବରେ ସିଂହାସନ ତିଆରି କରିପାରିବେ, କାଠର ସିଂହାସନ ହୁଅନ୍ତୁ, ପଥର ସିଂହାସନ ହୁଅନ୍ତୁ, ଆଜିକାଲି ଯେଉଁ ଭିନ୍ନ ଭିନ୍ନ ଧାତୁ ମିଳୁଛି, ସିଂହାସନ କରି ଠାକୁରଙ୍କୁ ବସେଇ ପାରିବେ। ବସିବା ପରେ ଠାକୁରଙ୍କର ଯେଉଁ ବିଗ୍ରହ ଚୟନ ହେଇଥାନ୍ତି, ମୂର୍ତ୍ତି ପିତୁଳା ପୂଜା ଆମର କରାଯାଇଥାଏ। 8 ପ୍ରକାର ବ୍ୟବସ୍ଥା ରହିଛି। ଶୈଳୀ ଦାରୁମୟୀ ଲୌହୀ ଲେଖ୍ୟା ଲେପ୍ୟାଚ ସୈକତି ମନୋମୟୀ ମଣିମୟୀ ପ୍ରତିମା ଅଷ୍ଟଧା ସ୍ମୃତା। ଶୈଳୀ ଶିଳାରେ ବିଗ୍ରହ, ପଥର ବିଗ୍ରହ ଆପଣ ଶୁଣିଥିବେ। ଦାରୁମୟୀ ଦାରୁ ବିଗ୍ରହ, ଆମ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଶିଳାରେ, ଦାରୁ ମାନେ କାଠରେ, ଲୌହି ଲୁହାରେ, ଶୈଳୀ ଦାରୁମୟୀ ଲୌହି ଲେଖ୍ୟା ଲେଖା ହେଇକିରି ଠାକୁରଙ୍କର ଯନ୍ତ୍ର ଲେଖା ହେଇଗଲା, ତାକୁ ବିଗ୍ରହ କରିକିରି ପୂଜା କଲେ। 4 ଲେପ୍ୟା, ଆମେ ଯେଉଁ ଲେପ ଦେଉଛେ, ଆମେ ବିଭିନ୍ନ ପ୍ରକାର ଆପଣ ଦେଖିଥିବେ ଯେଉଁ ଘରେ ଝୋଟି ଦେଉଛେ, ତାକୁ ମଧ୍ୟ ଦେବତା ଆରାଧନା କରି ପୂଜା କରାଯାଇଥାଏ। ତା ହେଉଛି 5। ସୈକତି ବାଲିର ବିଗ୍ରହ, ବାଲୁଙ୍କେଶ୍ୱର ବାଲୁକା ଲିଙ୍ଗ ଆମର ଯେଉଁ ବାଲି ତୃତୀୟାରେ ପୂଜା କରାଯାଇଥାଏ। ଭାଦ୍ରବ ମାସ ଶୁକ୍ଳପକ୍ଷ ତୃତୀୟାରେ ବ୍ରାହ୍ମଣ ଘର ସ୍ତ୍ରୀମାନେ ସାଧାରଣତଃ ସେ ବ୍ରତ କରିଥାନ୍ତି, ବାଲୁକା ଶଙ୍କରଙ୍କର ଆରାଧନା କରନ୍ତି। ବାଲିରେ ମଧ୍ୟ ଠାକୁରଙ୍କର ବିଗ୍ରହ ହେଇପାରିବ। 6 ମନୋମୟୀ, ଯଦି କିଛି ବିଗ୍ରହର ବ୍ୟବସ୍ଥା ନାହିଁ, ମନ ଭିତରେ ଠାକୁରଙ୍କ ମନ ଭିତରେ ଆପଣ ହୃଦୟ କନ୍ଦର ସିଂହାସନ ମଧ୍ୟରେ ସ୍ଥାପନ କଲେ, ମହାପ୍ରଭୁଙ୍କୁ ବସେଇଲେ ଏବଂ ସେବା ଅର୍ଚ୍ଚନା କଲେ। ମଣିମୟୀ ମଣି ବିଗ୍ରହ, ତାର ମଧ୍ୟ ପରମ୍ପରା ରହିଛି। ଭିନ୍ନ ଭିନ୍ନ ପ୍ରକାର କଳା ମୁଗୁନି ପଥର ପରି ମଣି ବିଗ୍ରହରେ ନୀଳେନ୍ଦ୍ରୀ ମଣି ବିଗ୍ରହ, ନୀଳମାଧବଙ୍କର ସେବା ଯେମିତି ହେଉଥିଲା, ଏ ପ୍ରକାର 8 ଗୋଟି ଧାତୁରେ।
ସବୁ ବିଗ୍ରହ କ'ଣ ଘରେ ରହିପାରିବେ ଡକ୍ଟର ଆଶୁତୋଷ?
ଆମେ ଯେଉଁ ଯେଉଁ ବିଗ୍ରହମାନଙ୍କର କଥା କହିଲୁ, ସମସ୍ତେ ଘରେ ରହିପାରିବେ ନାହିଁ। ଯେଉଁପରି ଭାବରେ ଶିଳା ବିଗ୍ରହ ଘରେ ରହିପାରିବେ, ଶୈଳୀ ଦାରୁମୟୀ ଜଗନ୍ନାଥ ଦାରୁ ବିଗ୍ରହ ରହୁଛନ୍ତି, ଲୌହି ରହିପାରିବେ, ଲେପ୍ୟା ରହିପାରିବେ, ସୈକତି ସାଧାରଣତଃ ଆମର ଯେଉଁ ବାଲୁକା ବିଗ୍ରହ ନଦୀ କିମ୍ବା ସମୁଦ୍ର କୂଳରେ ସ୍ଥାପନ କରାଯାଇଥାଏ। ମନ ବିଗ୍ରହ ତ ମନ ଭିତରେ, ମଣି ବିଗ୍ରହ ଘରେ ସେବା ଯୋଗ୍ୟ ନୁହନ୍ତି, ସେବା କରାଯାଇନଥାଏ। ଏବଂ ତା ସହିତ ଆପଣ ଦେଖିବେ ଆମ ଭାରତୀୟ ପରମ୍ପରା ଏତେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ଆମର ପ୍ରସ୍ତର ଖଣ୍ଡକୁ ଭଗବତ ଜ୍ଞାନ କରି ସେବା କରାଯାଇଥାଏ। ଯେଉଁପରି ଭାବରେ ଆପଣ ଜାଣନ୍ତି, ଆମ ଭାରତୀୟ ପରମ୍ପରାରେ ପଞ୍ଚ ଦେବତାଙ୍କର ଆରାଧନା କରାଯାଇଥାଏ। ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା, ଶୁଣିଥିବେ ଆପଣ ସେ କଥା। ତନ୍ମଧ୍ୟରୁ ଗଣପତି ଭଗବାନ ଗଣେଶଙ୍କର ଅର୍ଚ୍ଚନା କରାଯାଇଥାଏ। ନାରାୟଣ କହିଲେ ଗଣ୍ଡକୀ ନଦୀରେ ଯେଉଁ ଶିଳା ଅଛନ୍ତି, ଯାହାକୁ ଆମେ ଶାଳଗ୍ରାମ ବୋଲିକିରି କହୁ, ତାଙ୍କର ଆରାଧନା କରାଯାଇଥାଏ। ଅର୍ଥାତ୍ ଏଠି ଶିଳା ସାଧାରଣ ଶିଳା ନୁହନ୍ତି, ସ୍ୱୟଂ ଶାଳଗ୍ରାମଙ୍କୁ ନାରାୟଣ ଜ୍ଞାନ କରାଯାଏ। ତ ବିଶ୍ୱାସ କରନ୍ତୁ, ଶାଳଗ୍ରାମ ସ୍ୱୟଂ ଭଗବାନ, ଜୀବନ୍ତ ଶିଳା, ସେ ସେମିତି ସାଧାରଣ ପଥର ନୁହନ୍ତି। ଶାଳଗ୍ରାମଙ୍କର ଘରେ ସେବା କରିବାର ପରମ୍ପରା ରହିଛି। ସେମିତି ଭଗବାନ ଶଙ୍କର, ଯେମିତି ଆମେ ଜାଣିଛନ୍ତି ଲିଙ୍ଗାକୃତି, ଭଗବାନ ଶଙ୍କର ହେଉଛନ୍ତି ଲିଙ୍ଗାକୃତି ଶିବଙ୍କର। ନର୍ମଦା ନଦୀର ଯେଉଁପରି ଭାବରେ ଗଣ୍ଡକୀର ଶିଳା ହେଉଛନ୍ତି ଶାଳଗ୍ରାମ, ସେହିପରି ନର୍ମଦାର ଶିଳା ହେଉଛନ୍ତି ସ୍ୱୟଂ ଭଗବାନ ଶଙ୍କର ନର୍ମଦେଶ୍ୱର, ତାଙ୍କର ଘରେ ଆରାଧନା ହେଇପାରିବ। ତା ସହିତ ଦ୍ୱାଦଶାଙ୍ଗୁଳ ପର୍ଯ୍ୟନ୍ତ, 12 ଆଙ୍ଗୁଳି ପର୍ଯ୍ୟନ୍ତ ଆମେ ଘରେ ଠାକୁରଙ୍କର ବିଗ୍ରହ ରଖିପାରିବା, ଯେକୌଣସି ବିଗ୍ରହ ହେଇଥାନ୍ତୁ। ତାଠାରୁ ଉର୍ଦ୍ଧ୍ୱ ବିଗ୍ରହ ଘରେ ରଖିବାର ପରମ୍ପରା ନାହିଁ। ଯଦିଚ କେତେକ ଘରେ ପୁରୁଷାନୁକ୍ରମିକ ଭାବରେ ଅଛନ୍ତି, ତାହା ତ ଗ୍ରହଣୀୟ, କିନ୍ତୁ ସେ ପ୍ରକାର ବ୍ୟବସ୍ଥା ଦେଖିବାକୁ ମିଳେ ନାହିଁ। ଏବଂ ଏହା ସହିତ ଯେତେବେଳେ ଆମେ କହିଲୁ ଠାକୁର ଆସି ସିଂହାସନରେ ବସିଲେ, ତାଙ୍କର ନିତ୍ୟ ସେବା କରିବେ କେମିତି ନା ଭାବର ସହିତ। ଯେମିତି ଆମମାନଙ୍କୁ ଗୋଟେ ମଣିଷ ଯେମିତି ସକାଳୁ ଉଠିଲେ ତାର ଯାହା ଯାହା ସେ ନିତ୍ୟକର୍ମ ସମାପନ ସହିତ ତାକୁ ଯେଉଁ ଯେଉଁ ଦ୍ରବ୍ୟର ବସ୍ତୁର ଆବଶ୍ୟକତା ରହିଛି ତାହାକୁ ଆମେ ପୂରଣ କରୁଛେ, ସେହିପରି ଭାବରେ ଯଥା ଦେହି ତଥା ଦେବେ, ଦେହ ପାଖରେ ଯେପରି ଦେହୀମାନଙ୍କ ପାଖରେ ଯେମିତି, ସେମିତି ଦେବତାଙ୍କ ପାଖରେ ସେ ପ୍ରକାର ସେବା ଅର୍ଚ୍ଚନା କରିବେ। ସକାଳୁ ଉଠିଲେ ଶୁଦ୍ଧପୁତ ଭାବରେ, କାରଣ ଆମର ଏମିତି କୁହାଯାଇଛି ଦେବଂ ଭୂତ୍ୱା ଦେବಂ ଅର୍ଚେତ, ନିଜେ ଦେବତା ହେଇକରି ଦେବତାଙ୍କର ଅର୍ଚ୍ଚନା କରିବ। କାରଣ ଯେତେବେଳେ ଆମେ ଠାକୁରଙ୍କୁ ଅର୍ଚ୍ଚନା କରୁ, ସେବା କରୁ, ପୂଜା କରୁ, ବିଭିନ୍ନ ବିଧି ଉପଚାର ମତେ ନିଜେ ପ୍ରଥମେ ଦେବତା ହେଇଯାଉ, ତାପରେ ଆମ ଦେବତାଙ୍କର ସେବା କରୁ। ସମସ୍ତ ପ୍ରକାର ନିର୍ମଳ ବିମଳ ଅମଳ କୁମଳ ହେଇକରି, ସମସ୍ତ ପ୍ରକାର ମଳକୁ ଦୂରୀଭୂତ କରି ନିର୍ମଳ ହେଇକରି ଶୁଦ୍ଧପୁତ ଭାବରେ ଶୁଚିସ୍ନାତ ହେଇ ଶୁଦ୍ଧ ସାତ୍ୱିକ ବସ୍ତ୍ର ପିନ୍ଧିକିରି ଠାକୁରଙ୍କ ସେବା କରିବା ସମୟରେ ଧଳା ଏବଂ ହଳଦିଆ ବସ୍ତ୍ର ପିନ୍ଧିବାର, ଶ୍ୱେତ ଏବଂ ପୀତ ବସ୍ତ୍ର ପିନ୍ଧିବାର ପରମ୍ପରା ରହିଛି। ଆଜିକାଲି ନାଲି, ବାଇଗଣୀ, କଳା, ନାରଙ୍ଗୀ ସବୁ ଭିନ୍ନ ଭିନ୍ନ ମଠା ଲୁଗା ପିନ୍ଧୁଛନ୍ତି, ଯାହାକି ଗ୍ରହଣୀୟ ନୁହେଁ। ଧଳା ନହେଲେ ନାଲି, ଏବଂ ତା ସହିତ ତାହା ସୂତା କନା ହେବାର, ପାଟ କନା ହେବାର, ସୂତା ବସ୍ତ୍ର, ପାଟ ବସ୍ତ୍ର ହୋଇଥିଲେ ଭଲ ବୋଲି ଗ୍ରହଣ କରାଯାଇଥାଏ। ଧଳା ନହେଲେ ହଳଦିଆ, ଶ୍ୱେତ ନହେଲେ ପୀତ। କିନ୍ତୁ ଆଜିକାଲି ତ ନ କହିବା ଭଲ, ସବୁ ଭିନ୍ନ ଭିନ୍ନ ପ୍ରକାର ସୁନ୍ଦର ଦେଖାଯିବା ନିମନ୍ତେ ପିନ୍ଧୁଛନ୍ତି, ତା ଗ୍ରହଣୀୟ ନୁହେଁ। ଏଇ ଦୁଇଟି ରଙ୍ଗର ବସ୍ତ୍ର ପିନ୍ଧିକି ଠାକୁରଙ୍କର ସେବା କରିପାରିବେ, ଭଗବାନଙ୍କର ଆରାଧନା କରିପାରିବେ। ଏବଂ ତା ସହିତ ଯେତେବେଳେ ଆମେ ଯେମିତି ଆମେ ନିତ୍ୟ ଉଠୁ, ସେମିତି ଠାକୁରଙ୍କର ନିତ୍ୟ ପହୁଡ଼ ଖୋଲିବାର ପରମ୍ପରା ରହିଛି। ଠାକୁରଙ୍କୁ ଏମିତି ଆମେ ଉଠିଲା ପରେ ଟିକେ ଫ୍ରେଶ୍ ହେବା ନିମନ୍ତେ ଫୁଟକି ଫୁଟକି ମାରିବାର, ନିଦ ମାନେ ସେ ଯେଉଁ ନିଦଟାକୁ ଭଙ୍ଗେଇବା ନିମନ୍ତେ, ଅଳସ ଛାଡ଼ିବା ନିମନ୍ତେ ଯେଉଁ ବ୍ୟବସ୍ଥା, ସେମିତି ଭଗବାନଙ୍କର ମଧ୍ୟ ଅଳସ ଛାଡ଼ିବ, ମଙ୍ଗଳ ଆଳତି ଟିକେ କରିବେ, କର୍ପୂର ଟିକେ କର୍ପୂର ଆଳତି କଲେ ମହାପ୍ରଭୁଙ୍କ ଆଖିରେ ଯେତେବେଳେ ସେ ଯେଉଁ କର୍ପୂର ଜ୍ୟୋତି ବାଜିବ, ପ୍ରଭୁଙ୍କର ନିଦ୍ରା ଭାଙ୍ଗିବ। କାରଣ ଆପଣ ତାଙ୍କୁ ମଣିଷ ଜ୍ଞାନ କରୁଛନ୍ତି, ଦେବତା ଜ୍ଞାନ କରୁନାହାନ୍ତି ନା। ଯଥା ଦେହି ତଥା ଦେବେ। ତେଣୁ ତାଙ୍କର ନିଦ୍ରା ଭାଙ୍ଗିଲା। ତାପରେ ସେ ଶୁଦ୍ଧ ଜଳ ଆଣି, ବିଶୁଦ୍ଧ ଜଳ, ସେଥିରେ ଗଙ୍ଗା ଯମୁନା ଆଦି ଭିନ୍ନ ଭିନ୍ନ ତୀର୍ଥର ଜଳକୁ ମିଶେଇକିରି ବିଶୁଦ୍ଧ ମଳୟାଚଳ ଚନ୍ଦନ, କର୍ପୂର, ଅଗୁରୁ, ଜାଇଫଳ, ତୁଳସୀ କାଠକୁ ଘୋରା ହେଇକିରି ସେ ଜଳ ମିଶ୍ରିତ କରି ଠାକୁରଙ୍କର ସ୍ନାନ ପରେ ଠାକୁରଙ୍କୁ ସୁନ୍ଦର ଭାବରେ ବେଶ, ଯେମିତି ଆମେ ବସ୍ତ୍ର ପିନ୍ଧୁଛେ, ବାର ଲାଗି ବସ୍ତ୍ର ପିନ୍ଧିବାର ପରମ୍ପରା ଅଛି। ଯେମିତି ମାନେ ପ୍ରକୃତରେ ଗ୍ରହ ନକ୍ଷତ୍ର ପ୍ରଭାବରେ ଆମର ଶ୍ରୀମନ୍ଦିରରେ ମଧ୍ୟ ପରମ୍ପରା ରହିଛି, କେଉଁ ବାରରେ କେଉଁ କେଉଁ ବସ୍ତ୍ର ଧାରଣ କରିବେ। ସେମିତି ଘରେ ମଧ୍ୟ ଠାକୁରଙ୍କୁ ଭିନ୍ନ ଭିନ୍ନ ବସ୍ତ୍ର ଆପଣ ପିନ୍ଧେଇ ପାରିବେ, ନିତ୍ୟ ଧାରଣ କରିପାରିବେ। ସୋମବାରରେ ଧଳାରେ କଳା ଛିଟ, ମଙ୍ଗଳବାର ଦିନ ପଞ୍ଚବର୍ଣ୍ଣୀ ବସ୍ତ୍ର, 5ଟା ରଙ୍ଗ ମିଶିକିରି ଥିବ, ବୁଧବାର ଦିନ ଗ୍ରୀନ୍ କଲର୍, ସବୁଜ ରଙ୍ଗର, ଗୁରୁବାର ଦିନ ହଳଦିଆ, ସବୁ ଠାକୁର ପିନ୍ଧିପାରିବେ।
ସବୁ ଠାକୁର ପିନ୍ଧିପାରିବେ।
ଶୁକ୍ରବାର ଦିନ ଧଳା ଶ୍ୱେତ ବସ୍ତ୍ର, ଶନିବାର ଦିନ ଗାଢ଼ ନୀଳ କିମ୍ବା କଳା, ଏବଂ ରବିବାର ଦିନ ନାଲି ଅରୁଣବର୍ଣ୍ଣ। ଏ ପ୍ରକାର ପରମ୍ପରା ଭାରତୀୟ ପରମ୍ପରାରେ ଅଛି। କାହିଁକି ନା ଯେଉଁ ଯେଉଁ ଗ୍ରହମାନଙ୍କର ଦିବସ ଥିବ, ମନେକର ଚନ୍ଦ୍ର ମହାଗ୍ରହଙ୍କର ଦିବସ ହେଉଛି ସୋମବାର, ଯେତେବେଳେ ଠାକୁର ଧଳା କଳା ପିନ୍ଧିକି ବସିଥିବେ, ଚନ୍ଦ୍ର ଖୁସି ହେଇଯିବେ ଏବଂ ସେ ବ୍ୟକ୍ତିର ଯଦି କୌଣସି ଚନ୍ଦ୍ର ରିଷ୍ଟ ଥିବ ତାକୁ ଖଣ୍ଡନ କରିଦେବେ। ଆହା, ମୋର ମହାପ୍ରଭୁଙ୍କୁ ମୋର ରଙ୍ଗ ବସ୍ତ୍ର ପିନ୍ଧେଇ ଦେଇଛି, ମୁଁ ଖୁସି। କାରଣ ଚନ୍ଦ୍ରଙ୍କ ରଙ୍ଗ ଧଳା, ସେଥିରେ କଳଙ୍କ ଅଛି, ତାଙ୍କର ବାର ହେଉଛି ସୋମବାର, ସେମିତି ଧଳାରେ କଳା ଛିଟ ପିନ୍ଧିଲେ ମହାପ୍ରଭୁ ଖୁସି, ଗ୍ରହ ଖୁସି, ଏବଂ ଯେ ସେବା କରୁଛି ଯଜମାନ ସେ ମଧ୍ୟ ଖୁସି। ସେ ପ୍ରକାର ପରମ୍ପରା ରହିଛି ଆମର। ତେଣୁ ଠାକୁରଙ୍କୁ ସୁନ୍ଦର ଭାବରେ ବେଶଭୂଷା କରି ଅଳଙ୍କାର ପିନ୍ଧେଇବେ, ଅତି ସୁନ୍ଦର ଅଳଙ୍କାର ଶୃଙ୍ଗାର ଠାକୁରଙ୍କୁ ପିନ୍ଧେଇବେ। କାରଣ ଏ ସବୁର ମାଲିକ ହେଉଛନ୍ତି ସିଏ। ତ୍ୱଦୀୟଂ ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟିତ ବୋଲି କୁହାଯାଇଥାଏ। ଏ ସବୁ ବସ୍ତୁ ହେଉଛି ପ୍ରଭୁ ଆପଣଙ୍କର, ଯାହା ତ ଦେଖୁଛି ସବୁ ତ ତୁମର, ସବୁ ତୁମରି ପ୍ରସାଦ, ତୁମ୍ଭ ପରସାଦ ତୁମ୍ଭଙ୍କୁ ଅର୍ପିଲେ ହେବ ସିନା ଅପରାଧ, ବିଶ୍ୱ ଜୀବନ ହେ ତୁମ୍ଭଙ୍କୁ କରୁଣା ସିନ୍ଧୁ, ବୋଲିବାକୁ ମନ ବଳୁ ନାହିଁ ଯେଣୁ ସିନ୍ଧୁ ତବ କୃପା ବିନ୍ଦୁ।
ଯେଉଁ କଥାକୁ ସ୍ୱଭାବ କବି ଗଙ୍ଗାଧର ବ୍ୟାଖ୍ୟା କରିଛନ୍ତି ନିଜର ଭିନ୍ନ ଭିନ୍ନ ଅର୍ଘ୍ୟ ଥାଳି ଆଦି ଭିନ୍ନ ଭିନ୍ନ କାବ୍ୟରେ।
ଏବଂ ଆମେ ଯେତେବେଳେ ବ୍ୟବହାର କରିଥାଉ, ମାନେ ଦିଅଙ୍କୁ ଧୂପ ବୁଲେଇବା ସମୟରେ କିମ୍ବା ଭୋଗ ଲାଗି କଲାବେଳେ ଘଣ୍ଟ ବଜେଇଥାଉ, ଶଙ୍ଖ ବଜେଇଥାଉ, ତାର ମାହାତ୍ମ୍ୟ କ'ଣ?
ତାର ମଧ୍ୟ ଅନେକ ପ୍ରଭାବ ରହିଛି। ମାନେ ଦେଖନ୍ତୁ, ଆମେ ତ ଗୋଟେ କହୁଛେ ଏକ ଭାବ ଦିଗ, ଏହାର ଅନେକ ବୈଜ୍ଞାନିକ ଦିଗ ମଧ୍ୟ ରହିଛି। ଯେମିତି ପ୍ରାତଃ କାଳରୁ ଉଠିକି ଠାକୁରଙ୍କର ସେବା କରିବାକୁ କୁହାଯାଇଛି ବ୍ରହ୍ମ ମୁହୂର୍ତ୍ତରୁ, ବ୍ରାହ୍ମ ମୁହୂର୍ତ୍ତରୁ। ଏହା କ'ଣ ବୈଜ୍ଞାନିକ ଦିଗ ନୁହେଁ କି? ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯିଏ ସ୍ନାନ କରିଥାଏ ତାକୁ କୌଣସି ପ୍ରକାର ଚର୍ମ ରୋଗ ହୁଏ ନାହିଁ ବୋଲି ଆମ ବର୍ତ୍ତମାନର ଡାକ୍ତରମାନେ ମଧ୍ୟ ଗ୍ରହଣ କରୁଛନ୍ତି। ତେଣୁ ଶୀଘ୍ର ଉଠିବା, ଆର୍ଲି ଟୁ ରାଇଜ୍, ଶୀଘ୍ର ଉଠିବାର ଯେଉଁ ପରମ୍ପରା, ତା ଯଦି ଜଣଙ୍କର ଦିଅଙ୍କର ପୂଜା କରିବାର ଗୋଟେ ଟାସ୍କ ରହିଲା ଘର ଭିତରେ, ସେ ଶୀଘ୍ର ଉଠିବ କି ନାହିଁ? ତେଣୁ ସେ ପ୍ରକାର ବିଧି ବ୍ୟବସ୍ଥା ତିଆରି କରାଯାଇଛି। ମୋତେ ଠାକୁରଙ୍କୁ ସକାଳ 6ଟା ପୂର୍ବରୁ ଉଠିବାକୁ ପଡ଼ିବ, ଅର୍ଥାତ୍ ନିଜେ 5ଟା ବେଳୁ ଉଠି ପ୍ରସ୍ତୁତ ହେବ। ଅର୍ଥାତ୍ ଏହା ମଧ୍ୟ ଏକ ଟାସ୍କ। ଘରେ ଯଦି ଠାକୁରେ ରହିଲେ ଏ ପ୍ରକାର ବ୍ୟବସ୍ଥା କଲେ ମୁଁ ସୁସ୍ଥ ରହିବି, ସକାଳୁ ଉଠି ଠାକୁରଙ୍କର ସେବା ଅର୍ଚ୍ଚନା କରିବ। ଏବଂ ଆପଣ ଯେଉଁ ଘଣ୍ଟି କଥା କହୁଥିଲେ, ତାର ଅନେକ କାରଣ ଅଛି। ଆପଣ ଜାଣିଥିବେ ଘଣ୍ଟି ଉପରେ ସବୁବେଳେ ଗରୁଡ଼ ଥାଆନ୍ତି, ତା ନାଁ ହେଉଛି ଗରୁଡ଼ ଘଣ୍ଟା ବୋଲି କୁହନ୍ତି। ହଁ, କାହିଁକି ରୁହନ୍ତି ନା, ଯେତେବେଳେ ଆମର ପରମ୍ପରା ଅଛି, ଯେତେବେଳେ ଗରୁଡ଼ ଯେତେବେଳେ ସେ ଉଡ଼ନ୍ତି, ଯେତେବେଳେ ସେ ପକ୍ଷକୁ ଉଡ଼ାନ୍ତି, ପକ୍ଷ ଉଡ୍ଡୀୟମାନ ବହତ ହୁତ ବହଂ, ଯେତେବେଳେ ସେ ପକ୍ଷକୁ ଉଡ଼ାନ୍ତି ନିଜର ଦୁଇ ପକ୍ଷକୁ, ସେଠୁ କାଳେ ସାମବେଦର ଗାନ ହୋଇଥାଏ, ସାମ ଗାନ କରନ୍ତି। କାରଣ ସେ ତ ସାଧାରଣ ପକ୍ଷୀ ନୁହନ୍ତି ନା, ବିଷ୍ଣୁ ଭଗବାନଙ୍କର ବାହନ ସେ ସ୍ୱୟଂ ଭଗବାନଙ୍କ ଡ୍ରାଇଭର ସିଏ। ତେଣୁ ସେ ପ୍ରକାର ଭାବରେ ଯେତେବେଳେ ସେ ଉଡ଼ନ୍ତି, ସେଥିରୁ ସାମବେଦ ଗାନ ହେଉଥାନ୍ତି। ଏବଂ ଯେହେତୁ ବର୍ତ୍ତମାନ ସମୟରେ ବ୍ରାହ୍ମଣମାନେ ତ ବେଦବିତ ନୁହନ୍ତି, ଶ୍ରୋତ୍ରିୟ ନୁହନ୍ତି, ପୂଜା ସମୟରେ ବୈଦିକ ମନ୍ତ୍ର ଗାନର ପରମ୍ପରା ରହିଛି, ସାମବେଦ ଜଣେ ଗାନମୟୀ। ବର୍ତ୍ତମାନ ସମୟରେ ବ୍ରାହ୍ମଣମାନେ ତ ବେଦ ବିଶେଷ କେହି ଜାଣୁନାହାନ୍ତି, ସମସ୍ତେ ବି ଜାଣିନାହାନ୍ତି, ବିଶେଷ ପ୍ରକାର ଜ୍ଞାନ ଆମର ନାହିଁ। ଯେତେବେଳେ ଘଣ୍ଟି ଉପରେ ଗରୁଡ଼ ବସିଗଲେ, ଯେତେବେଳେ ଘଣ୍ଟି ବାଜିଲା, ସତେ ବା ଗରୁଡ଼ ନିଜର ପକ୍ଷକୁ ଉଡ଼ଉଛନ୍ତି ଆଉ ସାମବେଦ ଗାନ ହେଉଛି ବୋଲି ପ୍ରତୀକାତ୍ମକ ଭାବରେ ଏ ପ୍ରକାର ଭାବ ସୃଷ୍ଟି ହୋଇଥାଏ, ଯାହା ଗ୍ରହଣ କରାଯାଇଥାଏ। ଏବଂ ଏହା ସହିତ ଯେତେବେଳେ ଘଣ୍ଟି ବାଜେ, ଆମର ଘଣ୍ଟି ବାଜିବାର ମଧ୍ୟ ଏକ ପରମ୍ପରା, କେମିତି ଘଣ୍ଟି ବଜେଇବ, ସେମିତି ଘଣ୍ଟି ବା ବାଜେନି, ମନ ଇଚ୍ଛା ଘଣ୍ଟି ବଜେଇ ଦେଲେ, ତାର ମଧ୍ୟ ଏକ ସସ୍ୱର ଏବଂ ସଛନ୍ଦ ଅଛି। ଛନ୍ଦ ସହିତ ସ୍ୱର ସହିତ ଘଣ୍ଟା ନାଦର ପରମ୍ପରା ରହିଛି। ଟନ୍ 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 ରଟନ୍ତ୍ୟ ସୁତନୁ ତବ ମୁଦେ ଘଣ୍ଟା ଘଟ୍ଟା ଘଟନ୍ତାମ, ଆମର ଅଛି ସବୁ ଭିନ୍ନ ଭିନ୍ନ ପ୍ରକାର କେମିତି ବଜେଇବ, କେଉଁଠି ଟନ୍ ଟନ୍, କେଉଁଠି ଟିଣି ଟିଣି, ଏ ପ୍ରକାର ବିଧାନ ସବୁ ରହିଛି। କାରଣ ସେ ପ୍ରକାର ଯେଉଁ ଶବ୍ଦ ତରଙ୍ଗ ସୃଷ୍ଟି ହେବ, ଯେଉଁ ଶବ୍ଦ ଧ୍ୱନି ସୃଷ୍ଟି ହେବ, ଯେଉଁ ଶବ୍ଦ ଯନ୍ତ୍ର ମାଧ୍ୟମରେ ଯେଉଁ ଯନ୍ତ୍ର ଶକ୍ତି ସୃଷ୍ଟି ହେବ, ତାହା ଆମର ଯେଉଁ ମନ ତରଙ୍ଗକୁ ପ୍ରଭାବିତ କରିଥାଏ। କାରଣ ଆମ ମନ ଯେଉଁ ବିଭ୍ରମ ହେଉଥାଏ, ତ ସେ ଘଣ୍ଟି ନାଦ ଆମେ ଶୁଣିବା, ଆମ ମନ ଯୁକ୍ତ ହେଇଯିବ, ମନ ସଞ୍ଚିତ ହେଇଯିବ, ମନ କେନ୍ଦ୍ରୀଭୂତ ହେଇଯିବ, ସେ ବିକେନ୍ଦ୍ରୀକରଣ ହେବନି। ସେ ପ୍ରକାର ପରମ୍ପରା ମଧ୍ୟ ରହିଛି। ଏବଂ ଏହା ସହିତ ଯଦି କୌଣସି ପ୍ରକାର ଦେଖନ୍ତୁ, ମନେକର ଆପଣ ଗୋଟେ ଜାଗାରେ ବସିଛନ୍ତି, ହଠାତ୍ ଗୋଟେ ଘଣ୍ଟି ବାଜିଗଲା, ଆପଣ ମନଟା ସିଆଡ଼େ ପଳେଇବ। ମାନେ ଯଦି ଆପଣଙ୍କର ସେବା ସମୟରେ ମନ ଯଦି ଅନ୍ୟମନସ୍କ ଅଛି, ଥରେ ଘଣ୍ଟି ବାଜିଲେ ମନ ଅନ୍ୟ ଜାଗାକୁ ଯାଇପାରିବନି, ମନ କେନ୍ଦ୍ରୀଭୂତ ହେବ ଠାକୁରଙ୍କ ନିକଟରେ। ସେଥିପାଇଁ ଘଣ୍ଟାନାଦର ପରମ୍ପରା ଅଛି। ଆଉ ଶଙ୍ଖ, ଶଙ୍ଖର ତ ଅନେକ ପ୍ରଭାବ ରହିଛି। ବର୍ତ୍ତମାନ ସମୟରେ ଯେଉଁମାନେ କୋଭିଡ଼-19 ପେସେଣ୍ଟ ଅଛନ୍ତି, ସେମାନଙ୍କୁ ଯେଉଁ ସ୍ପାଇରୋମେଟ୍ରି କରିବାକୁ କୁହାଯାଉଛି, ରେସ୍ପିରେସନ୍ ବ୍ରିଦିଂ ଏକ୍ସରସାଇଜ୍ କୁହାଯାଉଛି, ତାର ଏକ ଭିନ୍ନତମ ପ୍ରାଚୀନ ରୂପ ହେଉଛି ଶଙ୍ଖନାଦ। ଯିଏ ଭଲରେ ଶଙ୍ଖନାଦ କରେ ଯେଉଁ ବ୍ୟକ୍ତି, ତାର ଲଙ୍ଗସ୍ ଯେତେ ଏକ୍ସପାଣ୍ଡ ହୁଏ, ତାର କୌଣସି ଲଙ୍ଗସର ଫାଇବ୍ରୋସିସ୍, ଲଙ୍ଗସର କୌଣସି ପ୍ରକାର ରୋଗ ବେମାରୀ ଦେଖିବାକୁ ମିଳେ ନାହିଁ। ଯିଏ ଭଲରେ ଶଙ୍ଖ ଫୁଙ୍କୁଥିବ, ତାର ଆମର ଯେଉଁ ଥୋରାସିକ୍ କେଜ୍ ଅଛି, ଆମର ଲଙ୍ଗସ୍ ଯେଉଁ କେଜ୍ରେ ରହିଥାଏ, ଦୁଇଟା ଲଙ୍ଗସ୍ ଯେଉଁ କେଜ୍ରେ ରହେ, ଯେଉଁ ସ୍ଥାନରେ ରହେ, ସେ କେଜ୍ ସମ୍ପୂର୍ଣ୍ଣ ଭାବରେ ଏକ୍ସପାଣ୍ଡ ହେଇଥାଏ। କାରଣ ଲଙ୍ଗସର ଯେଉଁ ଆଲଭିଓଲି, ଯେଉଁ ଅନ୍ତିମ କଣିକା ଅଛି, ଯେଉଁଠାରେ ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ଯେଉଁଠାରେ ଅକ୍ସିଜେନ୍ ଏବଂ କାର୍ବନ ଡାଇଅକ୍ସାଇଡ଼ର ଦେଣନେଣ ହେଇଥାଏ, ସେଟା ବେଲୁନ୍ ଭଳିଆ। ଆମେ ଯେତେ ଫୁଙ୍କିବା ସେତେ ଅକ୍ସିଜେନ୍ ଭିତରକୁ ଯିବ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ପ୍ରସାରିତ ହେବ। ଏବଂ ଠିକ୍ ଏହି ସମୟରେ ଶରୀରର ପ୍ରତ୍ୟେକ କୋଷ ସର୍ବାଧିକ ପରିମାଣରେ ଅକ୍ସିଜେନ୍ ଲାଭ କରିଥାନ୍ତି। ଆପଣ ନିଜେ ମଧ୍ୟ ଅନୁଭବ କରିପାରିବେ। ଆପଣ ବର୍ତ୍ତମାନ ସମୟରେ ଯେଉଁ ସମସ୍ତେ ପଲ୍ସ ଅକ୍ସିମିଟର ବ୍ୟବହାର କରୁଛନ୍ତି, ପଲ୍ସ ଅକ୍ସିମିଟର ଆଙ୍ଗୁଠିରେ ଲଗାଇ ରଖିବେ ଏବଂ ଶଙ୍ଖନାଦ କରି ଦେଖିବେ, ଯେଉଁ ସମୟରେ ଆପଣ ଶଙ୍ଖନାଦ କରୁଛନ୍ତି, ସେତେବେଳେ ଅକ୍ସିଜେନ୍ ସାଚୁରେସନଟା ବୃଦ୍ଧି ପାଇବାରେ ଲାଗିବ। ଯଦି ଆପଣ 96 ଥିବ, ସାଙ୍ଗେ ସାଙ୍ଗେ 99 ହେଇଯିବ। ତେଣୁ ଏଥିପାଇଁ ମଧ୍ୟ ବର୍ତ୍ତମାନ ସମୟରେ ଯେଉଁ କୋଭିଡ଼-19ର ଚାଲିଛି ଏବଂ ପୋଷ୍ଟ କୋଭିଡ଼ ଯେଉଁ ଫାଇବ୍ରୋସିସ୍ ଡେଭଲପ୍ କରୁଛି, ତାକୁ ଦୂରୀଭୂତ କରିବା ନିମନ୍ତେ ଶଙ୍ଖର ବ୍ୟବହାର ରହିଛି ଏବଂ ଅତି ପ୍ରାଚୀନ କାଳରୁ ତାହା ରହିଛି। ବର୍ତ୍ତମାନ ସମୟରେ ନୁହେଁ, ଶଙ୍ଖନାଦର ଏକ ବିରାଟ ପରମ୍ପରା ରହିଛି ଏବଂ ଆମର ଠାକୁରମାନେ ମଧ୍ୟ, ଭଗବାନମାନେ ମଧ୍ୟ ଶଙ୍ଖ ଧାରଣ କରନ୍ତି। ଭଗବାନଙ୍କର ଶଙ୍ଖ ସ୍ୱୟଂ ପାଞ୍ଚଜନ୍ୟ, ଯିଏ ପ୍ରଭୁଙ୍କର ବାମ ହସ୍ତରେ ଶୋଭାୟମାନ ହେଇଥାନ୍ତି। ତେଣୁ ଶଙ୍ଖର ଏକ ବିରାଟ ଭୂମିକା ରହିଛି ଏବଂ ଶଙ୍ଖର ବର୍ଣ୍ଣ ହେଉଛି ଶ୍ୱେତ, ଧଳା ବର୍ଣ୍ଣ। କ'ଣ ଶିକ୍ଷା ଦିଏ? ଧଳା ହେଉଛି ଶାନ୍ତିର ପ୍ରତୀକ।
ମୈତ୍ରୀର ପ୍ରତୀକ। ସକାଳୁ ଉଠୁ ଉଠୁ ଧଳା ଶଙ୍ଖ ଧରିଲା ମାନେ ଆ ମନରେ ଗୋଟେ ଶାନ୍ତ ଭାବନା ସୃଷ୍ଟି ହେଇଯାଇଥାଏ। ଧଳା ବସ୍ତ୍ର ପିନ୍ଧିକି ଠାକୁରଙ୍କ ସେବା କରୁଛନ୍ତି, ଆଉ ଧଳା ଶଙ୍ଖକୁ ଧରିଲା ମାନେ ଏକ ଶୁଦ୍ଧ, ସାତ୍ୱିକ ଏବଂ ଶାନ୍ତ ଭାବନା ମନରେ ଉତ୍ପନ୍ନ ହୋଇଥାଏ। ଏବଂ ଏହା ସହିତ ତୃତୀୟ, ଶଙ୍ଖ ସୃଷ୍ଟି କେଉଁଠୁ ହୋଇଥାଏ? ସମୁଦ୍ରରୁ। ଆଉ ସମୁଦ୍ରଠୁ ବୋଧେ ସାମୁଦ୍ରିକ ଶଙ୍ଖକୁ ଏଥିପାଇଁ ଆମେ ଘରେ ରଖିଥାଉ, ବୋଧେ ଆମକୁ ଶଙ୍ଖ ଶିକ୍ଷା ପ୍ରଦାନ କରେ, ଯେମିତି ମୁଁ ଯେଉଁଠୁ ଉତ୍ପନ୍ନ ହେଇଛି ସମୁଦ୍ର, ସେ ବାହାରକୁ ଅଶାନ୍ତ ଲାଗୁଥିଲେ ମଧ୍ୟ ଭିତରେ ନିଶ୍ଚଳ, ଗମ୍ଭୀର, ଗୁରୁ ଏବଂ ଶାନ୍ତ। ସମୁଦ୍ରଟା ବାହାରୁ କ'ଣ ଲାଗେ? ଅଶାନ୍ତ ନୁହେଁ? ଫେ ନାହିଁ ପାଣ୍ଡୁରିତ, ସେ ଯେଉଁ ବିରାଟ ତରଙ୍ଗ ଦେଖାଉଥାଏ, ଉର୍ମିମାଳା ଦେଖାଉଥାଏ, ଢେଉ ଦେଖାଉଥାଏ, ଲାଗେ ସମୁଦ୍ରଠୁ ଭଳି ଅଶାନ୍ତ କେହି ନାହାନ୍ତି। କିନ୍ତୁ ସମୁଦ୍ର ଭିତରେ କ'ଣ? ସମ୍ପୂର୍ଣ୍ଣ ଶାନ୍ତ, ଗୁରୁ ଗମ୍ଭୀର। ଯେ ଯେଉଁ ଢେଉ ତରଙ୍ଗ ସବୁ ହୁଏ ନା 100 ଫୁଟ ଭିତରେ, ଭିତରେ ସମୁଦ୍ର କ'ଣ? ଶାନ୍ତ, ଗମ୍ଭୀର, ଭୀମ। ସେ ଶିକ୍ଷା ପ୍ରଦାନ କରିଥାଏ ଶଙ୍ଖ। ବାହାରକୁ ଯେତେ ଅଶାନ୍ତପଣ ଦେଖାଉଛୁ ଦେଖା, ଭିତରେ ସବୁବେଳେ ଶାନ୍ତ ରହ, କୁଲ୍ ଆଣ୍ଡ କାମ୍, ଗମ୍ଭୀର ରହ, ବୋଧେ ଏହି ବାର୍ତ୍ତା ପ୍ରେରଣ କରିଥାଏ ଶଙ୍ଖ। ଆମେ ଶଙ୍ଖ ନାଦ କରୁ, ଘଣ୍ଟା ନାଦ କରୁ, ଏ ପ୍ରକାର
ସକାରାତ୍ମକ ଚିନ୍ତାଧାରା ମନ ଭିତରେ ସୃଷ୍ଟି ହୋଇଥାଏ ଶଙ୍ଖ ଫୁଙ୍କିବା ଦ୍ୱାରା। ଡକ୍ଟର ଆଶୁତୋଷ, ଆଉ ଗୋଟେ ଜିନିଷ ଆଗରୁ ଆମେ ମାନେ ଦେଖୁଥିଲେ, ଯଦିଓ କିଛିଟା ପରିବର୍ତ୍ତନ ହେଇଛି, ପୁରାଟା ପରିବର୍ତ୍ତନ ନହେଲେ ମଧ୍ୟ ଆଗରୁ ମା ମାନେ ଯେଉଁ ସନ୍ଧ୍ୟାବେଳେ ସଞ୍ଜ ଦେଉଥିଲେ, ସଞ୍ଜ ବତୀ ବୁଡ଼େଇ ସବୁ ଠାକୁରଙ୍କ, ହଁ, କିନ୍ତୁ ବର୍ତ୍ତମାନ ଧୀରେ ଧୀରେ ସେ ଲୋପ ପାଇଯାଉଛି ଏବଂ ଧୂପରେ ହିଁ ମାନେ କାମ ଚଳାଯାଉଛି।
ଧୂପକାଠିରେ।
ହଁ, ତାର ମାନେ ସ୍ୱତନ୍ତ୍ରତା କ'ଣ ଥିଲା ସଞ୍ଜ ଦେବାର?
ନିଶ୍ଚିତ ଭାବରେ ଏହାର ତ ଅନେକ ସ୍ୱତନ୍ତ୍ରତା ରହିଛି। ତାର ପ୍ରଥମ ସ୍ୱତନ୍ତ୍ରତା ହେଉଛି, ଯେତେବେଳେ ଭଗବାନ ସୂର୍ଯ୍ୟନାରାୟଣ ତିରୋହିତ ହେଇଯାଆନ୍ତି, ସୂର୍ଯ୍ୟ ଅସ୍ତ ଯାଆନ୍ତି ନା, ସେତେବେଳେ ତ ଘରେ ଆଉ ବିଦ୍ୟୁତ ଆଲୋକ ନଥିଲା, ଇଲେକ୍ଟ୍ରିସିଟି ନଥିଲା। ସନ୍ଧ୍ୟା ବସାଯାଏ ଘରେ, ଆଉ ସନ୍ଧ୍ୟାଟା ବାହାରେ ବସାଯାଏ ନୁହେଁ, ଚଉରା ମୂଳରେ, ବୃନ୍ଦାବତୀଙ୍କର ମୂଳରେ ସନ୍ଧ୍ୟା ବସିବାର ପରମ୍ପରା ଅଛି, ଆପଣ ଦେଖିଥିବେ। କାହିଁ ସନ୍ଧ୍ୟା ବାହାରେ ବସାଯାଏ ନା, ସେତେବେଳେ ଆପଣ ଦେଖିବେ ଚୋରି ଭୟର, ମାନେ ଚୋରି ଚାରି ଭୟର ବ୍ୟବସ୍ଥା ଥିଲା। ଏବେ ସିନା ଘରେ ସବୁ ବାହାରେ ଲାଇଟ୍ ଲଗେଇ ଦେଇକି ପଳାଉଛନ୍ତି, ସେତେବେଳେ ଲାଇଟ୍ ଫାଇଟ୍ ବ୍ୟବସ୍ଥା ନଥିଲା। ତେଣୁ ଯଦି ବାହାରେ ସନ୍ଧ୍ୟା ବସିଛି, ଲୋକଙ୍କୁ ଅନୁଭବ ଆମ ଘରେ କି ଲୋକ ଅଛନ୍ତି, ପ୍ରଥମ। ଏବଂ ଦ୍ୱିତୀୟ, ଯେଣୁ ଭଗବାନ ସୂର୍ଯ୍ୟନାରାୟଣ ତିରୋହିତ ହେଇଛନ୍ତି, ସୂର୍ଯ୍ୟ ଅସ୍ତ ଯାଇଛନ୍ତି, ତାଙ୍କର ଏକ ପ୍ରତୀକାତ୍ମକ ଭାବରେ ତମୋସୋମା ଜ୍ୟୋତିର୍ଗମୟ, କୌଣସି ତମସା ରହିବନି, ଅନ୍ଧକାର ରହିବନି, ତାକୁ ଦୂରୀଭୂତ କରାଇବା ନିମନ୍ତେ କୌଣସି ପ୍ରକାର ଅନ୍ଧକାର ଏବଂ ତମହକୁ, କାରଣ ଅନ୍ଧକାର ସବୁବେଳେ ଅଜ୍ଞାନର ପ୍ରତୀକ, ତାକୁ ଦୂରୀଭୂତ କରି ଆମେ ଜ୍ଞାନାଲୋକକୁ ଉଜ୍ଜ୍ୱଳିତ କରୁଛୁ ଏବଂ ଭଗବାନ ସୂର୍ଯ୍ୟ ନାରାୟଣଙ୍କୁ ଏକ ପ୍ରକାର କୃତଜ୍ଞତା ଦେଉଛୁ, ହେ ପ୍ରଭୁ, ଆପଣ ସିନା ତିରୋହିତ ହେଇଛନ୍ତି, ଆମେ ଏ ମାଧ୍ୟମରେ ଆପଣଙ୍କୁ ପ୍ରଣାମ କରୁଛୁ, ଆପଣ ସକାଳୁ ଆଉଥରେ ଆସିଯାଆନ୍ତୁ, ସୂର୍ଯ୍ୟୋଦୟ ହେଇଯାଉ। ଏହା ସହିତ ଯେଉଁ ଚନ୍ଦ୍ର ଆସିଛନ୍ତି, ତାଙ୍କୁ ମଧ୍ୟ ଆବାହନ କରିବା ନିମନ୍ତେ ଆମେ ଦୀପାଲୋକରେ ବନ୍ଦାପନା କରୁଛେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା ରହିଛି। ଏବଂ ଦେଖିଥିବେ ସେତେବେଳେ ଜଣ ଆଲୋକର ଅନ୍ୟ ବ୍ୟବସ୍ଥା ନଥିଲା, ଦୀପ ମାଧ୍ୟମରେ ଯଦି କିଛି ଜିନିଷ ତଳେ ଖସି ପଡ଼ିଛି, କୁଆଡ଼େ ଏପଟ ସେପଟ ହେଇଯାଇଛି, ପାଇଁ ଦୀପ ଲଗେଇବାର ବ୍ୟବସ୍ଥା, ସଞ୍ଜବତୀ କରିବାର ବ୍ୟବସ୍ଥା ମଧ୍ୟ ରହିଥିଲା। ସେ ପରମ୍ପରା ମଧ୍ୟ ରହିଛି ଏବଂ ଏହା ଏକ ସୌଜନ୍ୟତାର, କୃତଜ୍ଞତାର ଏକ ମୂଳ ପ୍ରତୀକ ବୋଲି ମୋର ଅନୁଭବ ହେଇଥାଏ।
ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଆଶୁତୋଷ ଆପଣଙ୍କ ଆଲୋଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ପୂଜା ପଦ୍ଧତି ବା ପୂଜା ସଂସ୍କାର ବିଷୟରେ ଆଲୋଚନା କରୁଥିଲେ ଯେ ଘରେ ଠାକୁରଙ୍କୁ, ମାନେ ଘରେ ଦିଅଙ୍କୁ ଆମେ କିଭଳି ଭାବେ ପୂଜା ଅର୍ଚ୍ଚନା କରିବା ଏବଂ ଘଣ୍ଟନାଦର, ଶଙ୍ଖନାଦର କ'ଣ ପ୍ରଭାବ ରହିଛି ସେ ବିଷୟରେ ମଧ୍ୟ ଆଲୋଚନା କରୁଥିଲେ। ଆଶା କରୁଛି ଆପଣଙ୍କ ମନରେ ଯାହା ସବୁ ପ୍ରଶ୍ନ ଥିବ, ନିଶ୍ଚିତ ରୂପେ ଆପଣ ତାର ଉତ୍ତର ପାଇଥିବେ। ଆଜି ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ ଆଉ ଏକ ନୂଆ ବିଷୟବସ୍ତୁ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ନମସ୍କାର।